ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ବ୍ଲଗ୍କୁ ସ୍ୱାଗତ କରୁଛି। ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣ ଭଲ ଥିବେ, ମୁଁ ବି ଭଲରେ ଅଛି। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ଆସନ୍ତୁ ଦେଖିବା ଆମର ସକାଳୁ ସକାଳୁ କ'ଣ ଚାଲିଛି। ଦେଖନ୍ତୁ, ଆମର ଆଜି ସକାଳୁ ସକାଳୁ ଅକ୍ଷୟ ତୃତୀୟା ବୋଲି ସକାଳୁ ସକାଳୁ ଉଠି ବଡ଼ ନାନୀ ଠାକୁର ଘର ବାସନ ମାଜି ଠାକୁର କାମ କରିସାରିଲେଣି। ଚାଉଳ ଯାଇଛନ୍ତି ଧୋଇବାକୁ। ଆମର ଚିତା ପଡ଼ୁଛି, ଅକ୍ଷିମୁଠି ବସିଛି। ଚିତା ତାଙ୍କର ସକାଳୁ ସକାଳୁ ଉଠି କାମ ସରେଇ ଅକ୍ଷିମୁଠି ବସେଇ ସାରିଲେଣି।
ସବୁଥିରେ ତ ସାର ମସଲା ଆଉ।
ଦେଖନ୍ତୁ, ଆମର ସକାଳୁ ସକାଳୁ ଅକ୍ଷିମୁଠି ବସି ସାରିଲାଣି। ଭୋଗ ପାଇଁକି ନଡ଼ିଆ ନାନୀ କରୁଛନ୍ତି, ଭୋଗ ହେବ। ଦେଖନ୍ତୁ, ଠାକୁର ଘର। ଆଜି ସକାଳୁ ସକାଳୁ କିଛି ହେଇପାରିଲାନି। ଆଜି ବିସ୍କୁଟ ଧଳା ପାଣି ଖାଇକି ଯିବେ। ତମ ପାଇଁ ଆଉ କ'ଣ ପଠା ହେବ କରିକି ଖାଇବ? ହୁଁ, କିଛି ଖାଇବନି? ପଠେଇବିନି। ଦେଖନ୍ତୁ, ଆମ ବାବୁ ଆଜି ବିସ୍କୁଟ ଧଳା ପାଣି ଖାଉଛନ୍ତି। ସକାଳୁ ସକାଳୁ ବାହାରିଲେଣି। ଏତେ ଜଲ୍ଦି ଜଲ୍ଦି କିଏ କରିବ ଆଗ ପାଇଁ ଖାଇବା?
ଦିନ 8ଟା ହେଲାଣି, ସକାଳ।
ଦିନ 8ଟା, ଦିନ 8ଟା ବାଜିଲାଣି। କେତେବେଳେ ବାଜିଲା? ଦେଖନ୍ତୁ, ତା ବାପା ପକେଟରୁ 20 ଟଙ୍କା, ମୁଁ 20 ଟଙ୍କା ପାଇଛି। ଏତିକି କ'ଣ ଖାଇବୁ? କ'ଣ ଖାଇବୁ?
ତୁ ଗୋଟେ ଥଣ୍ଡା ପିଇ ଦଉ, ମୁଁ ଗୋଟେ ଥଣ୍ଡା ପିଇଦେବି 10 ଟଙ୍କା।
ବାଣ୍ଟ କରିଦେଲା, ତା 10 ଟଙ୍କା, ମୋ 10 ଟଙ୍କା।
ହଁ, ପୁରା ସିକ୍।
ଏତେ ଖାନା।
ଆଉ ନାତ ଯିବୁ।
ହେଲା, ଏତେ ଆଉ ଖାନା, ଏତେ ଆଉ ଥଣ୍ଡା ପିଇନା।
ତୁ ଏତେ ଆଉ ଥଣ୍ଡା ପିଇନା।
ଆମର ଗଲେ ପଳେଇ। ସକାଳୁ ସକାଳୁ ଆସିକି ପରିବା କାଟିବାକୁ, ସନ୍ତୁଳା ହେବ, ରୁଟି ସନ୍ତୁଳା ରୁଟି ହେବ। ପିଲା ସବୁ ଖାଇବେ। ରୁଟି ପକେଇ ସନ୍ତୁଳା ହେବ। ଆଉ ସକାଳୁ ସକାଳୁ ଆସିଲି ପରିବା କାଟିବା ପାଇଁ। ସକାଳୁ ସକାଳୁ ଆମର ରୁଟି, ସନ୍ତୁଳା, ଚକୁଳି ପିଠା ଅଛି, ଯେ ତାଙ୍କର ଖାଇବେ। ବଡ଼ ନନା ଯିବେ ପୂଜାକୁ, ସେ ରୁଟି ସନ୍ତୁଳା ଖାଇକି ଯିବେ। ଆସିଲି ପୂଜା କରିବାକୁ। ଦେଖନ୍ତୁ, ମୋ ପରିବା କଟା ସବୁ ସରିଗଲା। ଏବେ ସନ୍ତୁଳା ବସେଇବି। ମୁଁ ରୁଟି, ସକାଳୁ ରୁଟି ସନ୍ତୁଳା, ରୁଟି ଚାରିଟା ହେବ, ଖାଇକି ତାଙ୍କର ଯିବେ। ନନା ସନ୍ତୁଳାଟା ଛୁଙ୍କ କରିବି। ସନ୍ତୁଳା ଆମର କମ୍ପ୍ଲିଟ୍ ହେଇଗଲା। ଏଠି ଚାହା ବସିଲା, ଆଉ ଥରେ ପିଆ ହେବ। ସକାଳୁ ସକାଳୁ ପିଆ ହେଇଥିଲା। ସକାଳର ଚାହା ଆଉ ଥରେ ପିଆ ହେଲା। ବର୍ଷା ଆସିଲାଣି କେତେ ଜୋର। ବର୍ଷାରେ କ'ଣ କେମିତି, ଆମ ଚୁଲି ପାଖରେ ବର୍ଷା ହେଲେ ପ୍ରବଳ ଓଦା। ଆଜି କେମିତି କ'ଣ ରୋଷେଇ ହେବ, ରୋଷେଇ କେମିତି କରିବୁ, ରୋଷେଇ ଚିନ୍ତା। ମୁଁ କେମିତି ରୋଷେଇ ସାରିଦେବୁ ପାଇଲା। ଚାହା ପିଆ ହେଇକିରି ଯାଇକି ମୁଁ ଯିବି ଚୁଲି ପାଖକୁ। ଆମର ରୋଷେଇବାସ ଷ୍ଟାର୍ଟ ହେଇଗଲା। ଆମର ଆସିଲୁ, ବସିବୁ, ରୋଷେଇ କରିବୁ। ଏଠି ଆମର ପରିବା କାଟୁଛନ୍ତି, ପରିବା କଟା ହେଲାଣି। ଯାଉଛି ଯିବି ଡାଲମା ବସେଇବି। ଡାଲମା ପାଇଁ ପରିବା କଟା ହେଲାଣି, ଡାଲମା ବସିବ। ଦେଖନ୍ତୁ, ଡାଲମା ବସିଗଲା। ଡାଲମାରେ ସବୁ ପରିବା ପତ୍ର ପକେଇଦେଲି। ଡାଲମା ତାର ବସିଲା। ଡାଲମା ଛୁଙ୍କ ମାରିଦେଲି, ମୋ ଡାଲମା ହେଇଗଲା। ମୁଁ ଖଟା ବସେଇବି। ଦହି ବାଇଗଣ ହେବ ବୋଲି ବାଇଗଣ ଛଣା ହେଉଛି। ବାଇଗଣ ଛଣା ସରିଲେ ଖଟା ହେବ। ବାଇଗଣ ଆହୁରି ଅଛି, ଏଠି ଛଣା ହେବ। ଆମ ଖଟା ବସିଗଲା, ଖଟା ଆମର ହେଇଗଲାଣି। ଭାତ ବସିବା ଉପରେ। 11ଟା ବାଜିଲାଣି, ଏପର୍ଯ୍ୟନ୍ତ ଖାଇନଥିଲି।
ଏବେ ଖାଇବି ଟିକେ। ଭୋଗ ହେଇଥିଲା।
ଏଇଖିଣା ଲଗଉଥିଲ, କେମିତି ହେଲା?
ଛେନା, କଦଳୀ ଚକଡ଼ା ହେଇଛି।
ଘଟଣାଟା କେତେବେଳେ ମାନେ ଅପେକ୍ଷା କରି ତମକୁ
ସେଟା ସେଥର ମୁଁ କଣ ଲଗେଇଥିଲି କହନି?
ଖାଇବି। ଖାଇନଥିଲି, ପେଟ ଭୋକ ହଉନଥିଲା।
ଜରି ଗୋଟେ ଲଗେଇ
କହିଲୁ ମତେ ଟିକେ।
ଗ୍ରାଇଣ୍ଡିଙ୍ଗ କରିକି ତୋତେ ଦେଇ ଦଉଛି।
କ'ଣ କରୁଛୁ ଅଙ୍ଗୁର ଖୋଳିକି?
ପାଟିରେ ଗ୍ରାଇଣ୍ଡିଙ୍ଗ କରିଦଉଛି।
ପୁରେଇ ଦେଇକିରି ଏମିତି ଦେଇ ଦଉଛି ଖାଇବାକୁ।
ପାଟିରେ ଗ୍ରାଇଣ୍ଡିଙ୍ଗ କରିଦେଇକି ବଡ଼ ବୋଉକୁ ଦେଇ ଦେଉଛୁ, ବଡ଼ ବୋଉ ଖାଇ ଦେଉଛି।
ନା।
ଆଁ?
ମୁଁ ତାକୁ କଣ କରୁଛି ନା, ଯୋଉଟା ସବୁ ପଚା ଅଛି, ମୁଁ ତ ଖାଇବିନି, ସେ ଖାଇଦବ।
ବହୁତ ଭଲ କାମ କରୁଛୁ। ଆଉ ସେ ଦେଖି ପାରୁନାହାନ୍ତି ବୋଲି ତୁ ତାଙ୍କୁ ଯାହା ପାଇ ତା ଦେଇଦେଉଛୁ।
ମୁଁ ସାରକୁ ଚାହୁଁଛି, ସେ ତାର ଯାହା ଦେବା କଥା ଦଉଛି।
ଅଙ୍ଗୁର କଳି ଆଣି କଂସାରେ ଖାଉଛି, ତା ବଡ଼ ବୋଉକୁ ଗୋଟା ଗୋଟା କିରି ଛେପ ଗୋଳେଇକି ଦଉ, ତା ବଡ଼ ବୋଉ ଖାଉଛି। ଧନ୍ୟ କହିବରେ ତତେ।
ଛେପ ଗୋଳେଇ ଦଉନି।
ଆଉ ଦେଲୁ ଗୋଟେ ମିଠା ଅଙ୍ଗୁର।
ତାକୁ ମିଠା।
ଗୋଟେ ଆମ୍ବିଳା ଲାଗୁଛି, ଗୋଟେ ଏ ଦିଟା ମତେ ଯୋଉ ଦେଲା, କଣ ଆମ୍ବିଳା ଲାଗୁଛି?
ମିଠା ଲାଗୁଛି।
ମିଠା ଲାଗୁଛି। କ'ଣ ତା ବଡ଼ ବୋଉ ସାଙ୍ଗରେ କ'ଣ ସେ ହେଉଛି? ତା ଏଡ଼େ ବଦମାସି ବଡ଼ ବୋଉ, ଯେମିତି ତାର ଗେଲ ହେବ। ବଡ଼ ବୋଉ ସାଙ୍ଗରେ କେମିତି ହେଉଛି ଖାଲି ଦେଖନ୍ତୁ। ତାଙ୍କ ମୁଣ୍ଡରେ ଗୋଟେ ଅଙ୍ଗୁର କୋଳି ଗୁନ୍ଥି ଦେଇକିରି ସେ କ'ଣ କରୁଛି, ସିଏ ତାକୁ ଦେଖାଉଛନ୍ତି। ଏଠି ଡାଲମା ହେଇଗଲା ପୁରା ଭଲ, ରଖିଦେଲି ଘରେ। ବାଇଗଣ ଦୁଇଟା ଛାଣିକି ରଖିଛି, ଦହି ବାଇଗଣ, ଆମ୍ବ ଖଟା, ଆଳୁ ଛୁଙ୍କ ଟିକେ ହେଲା, ଭାତ ଗଳା ହେଲା, ଆସିବ ପାଇଲା ରୋଷେଇ। ଆଉ ଏତିକି। ଆଉ ରୋଷେଇ ସରିଗଲା, କମ୍ପ୍ଲିଟ୍ ହେଇଗଲା। ଆଡ଼େ ଆସିଲା ବେଳକୁ ସବୁ ପଡ଼ିଛି ଯାଛାତା ହେଇକିରି, ବହିପତ୍ର, ଖାତା, ସବୁ ଜିନିଷ ଫୋପାଡ଼ି ଫୋପାଡ଼ି ଦେଇକିରି ତା ସେ ବାଟରେ ସିଏ କ'ଣ ସେ କରି କ'ଣ ହେଇଛି, ସେ ବିଛଣା ଫିଛଣା ସବୁ ଚାଲିଛି କାମ, ଆଉ ଚାଲିବ ସେମିତି, ଆଉ ସରିବାର ନାହିଁ। ଲୁଗାପଟା ଗୁଡ଼ା ସବୁ ୱାସିଂ ମେସିନ୍ରେ ପଶିବ। ଜିନିଷ ପଡ଼ିଛି ସକାଳୁ, ଲୁଗା ଧୁଆ ହେଇନି, ସବୁ ଧୁଆ ହେଇଛି, ଶୁଖେଇନି ବି ଏପର୍ଯ୍ୟନ୍ତ ଯାଇକି। ଲୁଗା ସକାଳୁ ଗୁଡ଼ା ପଡ଼ିଛି, ସବୁ ସଫା ହେଇନି। ନେବି ଏବେ ମେସିନ୍ ଆଉ ପୁରେଇବି, ସଫା କରିବି। ଆମର ଆଜି କଦଳୀ ପତ୍ରରେ ଭୋଜନ, ଅକ୍ଷୟ ତୃତୀୟା ବୋଲି ଆମର ଆଜି ଖଟା ହେଇଛି, ପୁରା ମଜାରେ ଖାଇବା ହବ। ଖଟା, ଦହି ବାଇଗଣ ଆଜି ବଢ଼ିଆ ନ ଆଜି ଖାଇବା ହେଇଛି। ଆଉ କ'ଣ ହେଇଥାନ୍ତା? ଖଟା ଟମାଟର ବସେଇ।
ସାଉଣ୍ଡ କେତେ?
ଗୁଡୁ ମୋଟେ ତଳକୁ ଅନଉଛି, ଖାଲି ଉପରକୁ ଟୋଟାଲ ଅନଉନି, ଟୋଟାଲ ଉପରକୁ ଅନଉନି, ତଳକୁ ଚାହିଁକିରି କଥାବାର୍ତ୍ତା କରୁଛି। ତ ନନାକୁ ଚା, କେତେବେଳେ ଉପରକୁ ଚାହିଁବ ମୁଁ ଦେଖିବି ରହ।
ଲାଜୁ।
ଆମର ଆସି ପହଞ୍ଚିଲେ, ଖିଆ ଚାଲିଲା। ଏଠି ପତର ପକେଇ ହାପୁଡ଼ିଲେଣି, ବସିକିରି ହାପୁଡ଼ିଲେଣି। ମୋତେ ଖାଇ ମୁଁ ଆସିନି, ସେ ହାପୁଡ଼ିଲେଣି ବସିକିରି। ଦେଖନ୍ତୁ, ସେ ତାର ବାଛିକିରି ସବୁ କ'ଣ ଥୋଉଛି କେଜାଣି। ଏଇ ବାଛିକିରି କ'ଣ ଥୋଉଛୁ?
ମାଟି ଆଳୁ, କଦଳୀ।
ମାଟି ଆଳୁ କଦଳୀ ଖାଆନ୍ତିନି, ଆଉ କ'ଣ ଖାଆନ୍ତି? ତମେ ଦେ ତଳକୁ ମୁହଁ ପତି ଖାଲି ହାପୁଡ଼। ମୁଁ ଖାଇବା ପାଖକୁ ଆସିନି, ସେ ତାର ହାପୁଡ଼ିଲେଣି ବସିକି।